ଆମିଟି ଗ୍ରାମବାସୀଙ୍କୁ ଡରାଉଛି ଜ୍ୱର। ଗାଁରେ 100ରୁ ଉର୍ଦ୍ଧ୍ବ ପରିବାର ବସବାସ କରୁଥିବା ବେଳେ 25ରୁ 30 ପରିବାର ଜ୍ୱରରେ ଆକ୍ରାନ୍ତ। ସମସ୍ତଙ୍କର ଗୋଟିଏ କଥା, ଜ୍ୱର ହେଉଛି, ଗୋଡ଼ ବ୍ୟଥା ହେଉଛି, ତାସହ ଦେହ କୁଣ୍ଡେଇ ହେଉଛି। ଏମିତି ଗତ 20 ଦିନରୁ ଉର୍ଦ୍ଧ୍ବ ହେବ ରାମନାଗୁଡ଼ା ବ୍ଲକ ଆମିଟି ଗାଁରେ ଅବସ୍ଥା। ଗ୍ରାମବାସୀଙ୍କୁ ଜ୍ୱର ଡରାଉଛି। ଖବର ପାଇ ଉକମ୍ବା ଏବଂ ରାମନାଗୁଡ଼ା ଡାକ୍ତରଖାନାର ଡାକ୍ତରୀ ଦଳ ଗାଁକୁ ଯାଇ ଚିକିତ୍ସା କରି ଫେରିଥିଲେ ମଧ୍ୟ ଚିକିତ୍ସାରେ ଉନ୍ନତି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୌଣସି ଔଷଧ ରୋଗୀଙ୍କୁ କାଟୁ କରିନଥିବା ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ କିଛି ରୋଗୀ ଆନ୍ଧ୍ର ମୁହାଁ ମଧ୍ୟ ହୋଇଥିବା କହିଛନ୍ତି।
8-10 ଦିନ ହେଲା ଜ୍ୱର, ମାଆକୁ ବି ଜ୍ୱର ହେଇଥିଲା, ବାପାକୁ ବି ଜ୍ୱର। ଡାକ୍ତରମାନେ ଆସିଥିଲେ, ମେଡ଼ିସିନ ସବୁ ଦେଇଥିଲେ, ମେଡ଼ିସିନ ସବୁ ଖାଉଛି, ମଶାରୀ ଭିତରେ ଶୋଉଛି। ତାପରେ ଗାଁ ବି ସମସ୍ତ ଜ୍ୱର ବହୁତ ଜଣ ଜ୍ୱର, ଘର ଘର 3-4 ଜଣ ଲେଖା ଜ୍ୱର ହେଉଛନ୍ତି। କ'ଣ ଜ୍ୱର ଜାଣିପାରୁନି। ବ୍ଲଡ଼ ବି ନେଇଛନ୍ତି ଡାକ୍ତରମାନେ ଆଇକିରି, କ'ଣ ଟେଷ୍ଟ କଲେ ଜଣାହେବ। ମୋତେ ହେଉଛି 10 ଦିନ ହେଲା, ଗାଁରେ ହେଉଛି ପାଖ 20 ଦିନ ଏମିତି ହେଉଛି ଆଜ୍ଞା।
20 ଦିନ ହେଲା ଜ୍ୱରରେ ପଡ଼ିଛି। ଡକ୍ଟର ଟିମ୍ ଆସିଲେ, ଦେଖିକି ଗଲେ। ଆଉ କି କି ରୋଗ ହେଇଛି ଜାଣିପାରୁନୁ ଆମେ, ଦେଖିନା ଜାଣିନୁ। କ'ଣ ହେ ଗୋଡ଼ ହାତ ବିନ୍ଧା ଶଳା ମୁହଁ ବୁଲା ଟିକେ ହାତ ଗୋଡ଼ ବିନ୍ଧୁଛି, ଗୋଡ଼ ହାତ ବଥଉଛି ବେଶୀ।
ଗାଁରେ ସମସ୍ତଙ୍କୁ ଜ୍ୱର ଲାଗିଛି। ଘର ଘରକୁ ଜଣକୁ, 2 ଜଣକୁ, 3 ଜଣକୁ ଏମିତି ଜ୍ୱର ଲାଗିଛି ଆଜ୍ଞା। ଘର ଘରକୁ ଶୋଇଛନ୍ତି, ଜଣ ଜଣ ଖଟ 2 ଜଣ 3 ଜଣ ଲେଖା ଶୋଇଛନ୍ତି ଆଜ୍ଞା। ଶ୍ରୀକାକୁଲମ, ବିଶାଖାପାଟଣା ଏମିତି ଯାଉଛନ୍ତି ମଧ୍ୟ ଟ୍ରିଟମେଣ୍ଟ ପାଇଁ। କେଉଁ ଡାକ୍ତର କିଏ ଆସିନାହାନ୍ତି ବି। ଥରେ ଆସିଥିଲେ, ବୁଲିଦେଲେ, ବୁଲିକି ପଳେଇଲେ ସାର୍।
ଏପଟେ ପଞ୍ଚାୟତ ତରଫରୁ ଗାଁର ସମସ୍ତ ଡ୍ରେନ୍ ସଫାସୁତୁରା କରିବା ସହ ବ୍ଲିଚିଂ ପାଉଡର ପକାଯାଇଛି। ପୁଣି ଜିଲ୍ଲା ମୁଖ୍ୟାଳୟରୁ ଏକ ଡାକ୍ତରୀ ଦଳ ଆମିଟି ଗାଁରେ ପହଞ୍ଚି ଘର ଘର ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସେମାନଙ୍କୁ ମଶାରୀ ବ୍ୟବହାର କରିବା ନେଇ ସଚେତନ କରୁଥିବା ଦେଖିବାକୁ ମିଳିଛି। ତମାମ ଘଟଣା ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟାଳୟରୁ ଆସିଥିବା ଡାକ୍ତର ଟିମ୍କୁ ପଚାରିବାରୁ ସେ ଜଳବାୟୁ ପରିବର୍ତ୍ତନ ହେବା ପରେ ଭାଇରାଲ ଜ୍ୱର ସମସ୍ତଙ୍କୁ ହୋଇଛି। ଆମେ ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲୁ, ସବୁ ନେଗେଟିଭ୍ ରହିଛି। ପୁଣି 2ଟି ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଜ୍ୱର କମିବ, ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଡାକ୍ତର କହିଛନ୍ତି।
ଆକ୍ଚୁଆଲି ଏଇଟା ଭାଇରାଲ ଫିଭର ଷ୍ଟାର୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ସବୁ ଭଲ ଅଛି। ଆଜିର କଣ୍ଡିସନରେ କିଏ ଆଜି ପଜିଟିଭ୍ କେସ୍ କିଏ ନାହାନ୍ତି। ଆଉ ସାମ୍ପଲ୍ ବି ନିଆହେଇଥିଲା, ସବୁ ଯାକ ନେଗେଟିଭ୍ ଅଛି, କୌଣସି ପଜିଟିଭ୍ ନାହିଁ। ଆଉ ଏବେ ଆମେ ଆସିଛୁ ଟିକେ ମଶାରୀ ସମସ୍ତଙ୍କ ପାଖରେ ଅଛି ନା ନାହିଁ, ମଶାରୀ କେମିତି ୟୁଜ୍ କରିବେ ସେ ବିଷୟରେ ଆମେ କହୁଛୁ। ଆଉ ସିଚୁଏସନ୍ କିଛି ନାହିଁ, ସବୁ କଣ୍ଟ୍ରୋଲରେ ଅଛି, ଭଲ ଅଛି। ଜ୍ୱର 9 ତାରିଖରେ ମାନେ ରିପୋର୍ଟ କରିଥିଲେ 2-3ଟା କେସ୍। ଆଉ ବର୍ତ୍ତମାନ ତ ମଝିରେ ମଝିରେ ଗୋଟେ ଦୁଇଟା କରନ୍ତି। ଜେନେରାଲ ଭାଇରାଲ ଫିଭରରେ ଗୋଟେ ଦୁଇଟା କେସ୍ ରିପୋର୍ଟ ହେଇଥିଲା, କିନ୍ତୁ ସବୁ ଯାକ ଭାଇରାଲ ଫିଭର, କୌଣସି ପଜିଟିଭ୍ ନଥିଲା। ଆଉ ଆଜି ତ କିଛି କେସେସ୍ ନାହିଁ, ସବୁ ନର୍ମାଲ ଅଛି। ଆଉ ସମସ୍ତଙ୍କୁ ଆମେ ଟିକେ ବ୍ୟବହାର କରୁଛୁ, ସମସ୍ତେ କେମିତି ମଶାରୀ ଟାଙ୍ଗିକି ଶୋଇବେ, କେମିତି ଖାଦ୍ୟ ଖାଇବେ, ସେସବୁ କହୁଛୁ।
କୁମ୍ଭା ପଞ୍ଚାୟତ ଆମିଟି ଗ୍ରାମରେ ପୁରା ଜ୍ୱର ହେଇକିରି ହାତ ଗୋଡ଼ ଶୋଳା ବିନ୍ଧା ଆଉ 20-25 ଦିନ ହେଲାଣି। ଆଉ ଉକୁମ୍ବା ଷ୍ଟେପ୍ ଆସିଥିଲେ, ରାମନାଗୁଡ଼ା ଷ୍ଟେପ୍ ଆସିଥିଲେ, ଟେଷ୍ଟ କଲେ, କ'ଣ ହେଲା କ'ଣ ଜଣାପଡ଼ୁନି। ହାତ ଗୋଡ଼ ଶୋଳା ବିନ୍ଧା କମୁନି, ଦିନକୁ ଦିନ ବଢ଼ିବାରକା ଚଲେଇଛି। ପ୍ରାୟ 20-25 ଦିନ ହେବ ଆଣ୍ଠୁ ଗୁଣ୍ଡ ପୁରା ବଥା ହେଇକିରି ନାନା ବିକାର ହେଉଛନ୍ତି। ରହିତ ଲୋକ ତ ନ ଗଲେ କଉଳି ନ ଗଲେ ନ ଚଳେ, ସେ ପରିସ୍ଥିତିରେ ଅଛନ୍ତି। ରାମନାଗୁଡ଼ା ଟ୍ରିପ୍ ସବୁ ଆସିଥିଲେ ସିନା, କ'ଣ କିଛି କଲେନି। ଆଉ ବଡ଼ ଟିମ୍ କ'ଣ ଆସିକିରି ଟ୍ରିଟମେଣ୍ଟ କରୁଥିଲେ ଭଲ ହେଇଥାନ୍ତା, ସେଇଟା ଚାହୁଁଛୁ ଆମେ। ରାୟଗଡ଼ା ଟିମ୍ ଆସିନାହାନ୍ତି, ରାମନାଗୁଡ଼ା ଟିମ୍ ଆସିଥିଲେ, ଉକୁମ୍ବା ଟିମ୍ ଆସିଥିଲେ। ଡାକ୍ତର କାହିଁ କ'ଣ ମ୍ୟାଲେରିଆ କିଛି ନାହିଁ, ଭାଇବାର ପ୍ରୋବ୍ଲେମ୍ ବୋଲି କହୁଛନ୍ତି। କାହିଁକି ଭାଇବାର ହେଇଥିଲେ ସବୁ ଜାଗା ହେଇଥାନ୍ତା, ଖାଲି ଆଣ୍ଠୁ ଗୁଣ୍ଠି ଶୂଳା ବିନ୍ଧା ଏଇଟା କ'ଣ ପାଇଁ ହେଉଛି କି ଜଣା ପଡ଼ୁନି।
ସଚେତନତା ଏବଂ ନିୟମିତ ଚିକିତ୍ସାରେ କେବେ ପୂର୍ବ ସ୍ଥିତି ଫେରି ପାଇବେ ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ମହେଶ ପାଟଖଣ୍ଡାଳଙ୍କ ରିପୋର୍ଟ, ବଡ଼ ଖବର।